ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସଫଳତା ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ଏକାଠି ନୂଆ ଓଡ଼ିଶା ଗଠନ ପାଇଁ ଦେଲେ ଆହ୍ୱାନ। 29ରେ ନେବେ ଶପଥ। ଆଜି ବିଜେଡି ବିଧାୟକ ଦଳ ବୈଠକ। ନବୀନଙ୍କୁ ନେତା ନିର୍ବାଚିତ କରିବେ ବିଧାୟକ। ମନ୍ତ୍ରିମଣ୍ଡଳରେ କାହାକୁ ମିଳିବ ସୁଯୋଗ, ତାକୁ ନେଇ ଚର୍ଚ୍ଚା। ଆଜି ଗୁଜରାଟ ଯିବେ ପ୍ରଧାନମନ୍ତ୍ରୀ ମୋଦି। 28ରେ କାଶୀ ବିଶ୍ୱନାଥଙ୍କୁ କରିବେ ଦର୍ଶନ। ଆସନ୍ତା 30ରେ ଶପଥ ଗ୍ରହଣ ସମାରୋହ। ସଂସଦୀୟ ଦଳର ନେତା ନିର୍ବାଚିତ ହେଲେ ମୋଦି। ସରକାର ଗଠନ ପାଇଁ ଦାବି ଉପସ୍ଥାପନ, ଆମନ୍ତ୍ରଣ କଲେ ରାଷ୍ଟ୍ରପତି କୋବିନ୍ଦ। ରାଫେଲ ମାମଲା ଯାଞ୍ଚ ପାଇଁ ଆବେଦନ ହୋଇଥିବା ସମସ୍ତ ଯାଚିକା ଖାରଜ କରିବାକୁ କେନ୍ଦ୍ର ସରକାରଙ୍କ ଦାବି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ। ଜଣେ ଅପରାଜେୟ ନେତା ଭାବେ ନିଜକୁ ପ୍ରମାଣିତ କରିଛନ୍ତି ବିଜେଡି ସଭାପତି। ଦୀର୍ଘ 19 ବର୍ଷ କ୍ଷମତାରେ ରହିବା ପରେ ବି ମଳିନ ପଡ଼ିନି ନବୀନଙ୍କ କ୍ରେଜ୍। ପ୍ରଥମ ଥର ପାଇଁ ନିଜର ପାରମ୍ପରିକ ଆସନ ହିଞ୍ଜିଳି ବ୍ୟତୀତ ବିଜେପୁରରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ପଞ୍ଚମ ଥର ପାଇଁ ଲଗାତାର ନିର୍ବାଚନ ଜିତି ଓଡ଼ିଶା ରାଜନୀତି ଇତିହାସରେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି। ନିର୍ବାଚନରେ ଏକତରଫା ବିଜୟ ପରେ ରାଜ୍ୟବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ନବୀନ। ଟ୍ୱିଟ୍ ଜରିଆରେ ଲେଖିଛନ୍ତି, ପୁଣି ଥରେ ସେବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ରାଜ୍ୟବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଦେବା ସହ ଏକାଠି ଏକ ନୂଆ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ରାଜ୍ୟରେ ନୂଆ ସରକାର ଗଠନ ନେଇ ରାଜନୈତିକ ଗତିବିଧି ତ୍ୱରାନ୍ୱିତ ହୋଇଛି। ଆଜି ବିଜେଡି ବିଧାୟକ ଦଳ ବୈଠକ ବସିବ। ସୂଚନା ଅନୁସାରେ ଆସନ୍ତା 29ରେ ଆୟୋଜିତ ହୋଇପାରେ ଶପଥ ଗ୍ରହଣ ସମାରୋହ। ଆଜିର ବିଧାୟକ ଦଳ ବୈଠକରେ ସରକାରର ଏଜେଣ୍ଡା ଏବଂ ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କିପରି କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଏହାସହ ନବୀନ ପଟ୍ଟନାୟକଙ୍କ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନ ନିବାସରେ ଆସି ଦଳୀୟ ନେତାମାନେ ଲବି ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଏଥର ଯୁବ ଓ ମହିଳାଙ୍କୁ ଗୁରୁତ୍ୱ ମିଳିବ। ସେହିପରି ମନ୍ତ୍ରିମଣ୍ଡଳ ଗଠନ ପୂର୍ବରୁ କାହାକୁ ବାଚସ୍ପତି, ମୁଖ୍ୟ ସଚେତକ ଓ ଉପମୁଖ୍ୟ ସଚେତକ କରାଯିବ, ତାହା ସ୍ଥିର ହେବ। ବାଚସ୍ପତି ପଦ ପାଇଁ ଚର୍ଚ୍ଚାରେ ଅଛନ୍ତି ପ୍ରଦୀପ ଅମାତ, ନିରଞ୍ଜନ ପୂଜାରୀ, କିଶୋର ମହାନ୍ତି ଓ ଦେବୀ ପ୍ରସାଦ ମିଶ୍ର। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଲୋକସଭା ନିର୍ବାଚନରେ ନିରାଶାଜନକ ପ୍ରଦର୍ଶନ କରିଛି। ଦିଦିଙ୍କ ଗଡ଼ରେ ଧସେଇ ପଶିଛି ବିଜେପି। 2014 ତୁଳନାରେ 2019 ଲୋକସଭା ନିର୍ବାଚନ ଫଳାଫଳ ଦେଖିଲେ ଏହା ସ୍ପଷ୍ଟ ଜଣାପଡ଼ୁଛି। ଗତ ନିର୍ବାଚନରେ 34ଟି ସିଟ୍ ହାତେଇଥିବା ବେଳେ ଚଳିତ ନିର୍ବାଚନରେ ମାତ୍ର 22ଟି ଆସନ ହାସଲ କରିପାରିଛି ଟିଏମ୍ସି। ଅନ୍ୟପଟେ ବିଜେପି 18ଟି ଆସନ ଅକ୍ତିଆର କରିନେଇଛି। ଫଳାଫଳ ଆସିବା ପରେ ଦଳ ଏବେ ବିଶ୍ଳେଷଣ ଆରମ୍ଭ କରିଦେଇଛି। ଟିଏମ୍ସିର ଖରାପ ପ୍ରଦର୍ଶନ ପରେ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ମମତା। କୋଲକାତାରେ ଆୟୋଜିତ ଏକ ପ୍ରେସ୍ କନଫରେନ୍ସର ବୈଠକ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ରୂପରେ ଆଉ କାମ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ଶକ୍ତି ଆମ ବିରୋଧରେ କାମ କରୁଛି। ସମାଜକୁ ହିନ୍ଦୁ ମୁସଲମାନ ଭୋଟରେ ବାଣ୍ଟି ଦିଆଯାଇଛି। ନିର୍ବାଚନ କମିଶନଙ୍କ ନିକଟରେ ଅନେକ ଅଭିଯୋଗ କରିଥିଲେ ହେଁ କେନ୍ଦ୍ର ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ବୋଲି ସେ କହିଛନ୍ତି। ପ୍ରଚଣ୍ଡ ବହୁମତରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ପ୍ରଥମ ଥର ପାଇଁ ବିଜେପି 300 ପାର କରିଛି ଆଉ ଏନ୍ଡିଏ ପାର କରିଛି 350 ସିଟ୍। ଏନେଇ ଗତକାଲି ନୂଆଦିଲ୍ଲୀରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ବସିଥିଲା। ଏଥିରେ ବିଜେପିର ସଂସଦୀୟ ଦଳ ନେତା ଭାବେ ନରେନ୍ଦ୍ର ମୋଦି ନିର୍ବାଚିତ ହୋଇଥିଲେ। ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ଆଗାମୀ 30 ତାରିଖରେ ଶପଥ ଗ୍ରହଣ କରିବେ ମୋଦି। ଏହା ପୂର୍ବରୁ ନରେନ୍ଦ୍ର ମୋଦି ଆଜି ମା ହୀରାବେନଙ୍କୁ ଭେଟିବା ପାଇଁ ଗୁଜରାଟ ଯିବେ। ମାଙ୍କଠାରୁ ଆଶୀର୍ବାଦ ନେବା ସହ ଗୁଜରାଟବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବେ। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ଗୋଟିଏ ଦିନ ରହିବେ। ମାଙ୍କୁ ଭେଟିବା ପରେ ମେ 28ରେ ବାରାଣାସୀ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବେ ମୋଦି। ସେ ଭଗବାନ ଶିବଙ୍କଠାରୁ ଆଶୀର୍ବାଦ ନେଇ ଦ୍ୱିତୀୟ ଥର ଭାରତର କ୍ଷମତା ଗ୍ରହଣ କରିବେ। ଲୋକସଭା ନିର୍ବାଚନରେ ମିଳିଥିବା ଐତିହାସିକ ବିଜୟ ପରେ ରାଷ୍ଟ୍ରୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏର ନବନିର୍ବାଚିତ ସାଂସଦ ଶନିବାର ଔପଚାରିକ ଭାବେ ନରେନ୍ଦ୍ର ମୋଦିଙ୍କୁ ସଂସଦୀୟ ଦଳର ନେତା ଭାବେ ନିର୍ବାଚିତ କରିଛନ୍ତି। ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବିଜେପିର ସଂସଦୀୟ ଦଳର ନେତା ଭାବେ ମୋଦିଙ୍କ ନାଁରେ ପ୍ରସ୍ତାବ ଦେଇଥିଲେ, ଯାହାକୁ ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ସହିତ ସମସ୍ତ ସର୍ବସମ୍ମତିରେ ସମର୍ଥନ କରିଥିଲେ। ଏହିପରି ଏନ୍ଡିଏର ନେତା ଭାବେ ପ୍ରକାଶ ସିଂ ବାଦଲ ମୋଦିଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବକୁ ନୀତିଶ କୁମାର, ଉଦ୍ଧବ ଠାକରେ, ରାମବିଳାସ ପାସୱାନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ, ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଓ ରିଓ, ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସାଙ୍ଗମା ସମର୍ଥନ କରିଥିଲେ। ରାଫେଲ ସମୀକ୍ଷା ଯାଚିକା ମାମଲାରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଲିଖିତ ଆବେଦନ ଦାଖଲ କରିଛନ୍ତି, ଯେଉଁଥିରେ ସରକାର କହିଛନ୍ତି କି ରାଫେଲ ବୁଝାମଣାର ଯାଞ୍ଚ ପାଇଁ ଆବେଦନ କରାଯାଇଥିବା ସମସ୍ତ ଯାଚିକା ଖାରଜ କରିବା ଉଚିତ। ଚଳିତ ଲୋକସଭା ନିର୍ବାଚନରେ ବିପକ୍ଷ ରାଫେଲ ବିମାନ ଚୁକ୍ତିକୁ ଏକ ବଡ଼ ମୁଦ୍ଦା ଭାବେ ଧରିଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ଚୁକ୍ତିକୁ ଅନିୟମିତତା ଦର୍ଶାଇ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିଲେ। ତେବେ ତମାମ ଅଭିଯୋଗ ପରେ ବିଜେପି ପୁଣି ଥରେ ବହୁମତ ହାସଲ କରି ଶାସନରେ ଆସିଛି। ଏବେ ସୁପ୍ରିମକୋର୍ଟଙ୍କ ନିକଟରେ ରାଫେଲ ମାମଲା ସହ ଜଡ଼ିତ ସମସ୍ତ ଯାଚିକା ଖାରଜ କରିବା ପାଇଁ ଦାବି କରିଛନ୍ତି। କେନ୍ଦ୍ର ଏହିସବୁ ଯାଚିକାଗୁଡ଼ିକୁ ମିଥ୍ୟା ଏବଂ ଭୁଲ ତଥ୍ୟ ଉପରେ ଆଧାରିତ ବୋଲି କହିଛି। ସରକାର କହିଛନ୍ତି, ରକ୍ଷା ମନ୍ତ୍ରାଳୟ ସୁପ୍ରିମକୋର୍ଟଙ୍କୁ କୌଣସି ତଥ୍ୟ ଲୁଚାଇବ ନାହିଁ। କୌଣସି ପ୍ରକାରର ହସ୍ତକ୍ଷେପ ଦ୍ୱାରା ବାୟୁସେନାର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଭାବ ପଡ଼ିବ। କାଗ୍ ରିପୋର୍ଟ ମଧ୍ୟ ସରକାରଙ୍କ ପଦକ୍ଷେପକୁ ଠିକ୍ ବୋଲି କହିଛି। ସୂଚନା ଅନୁସାରେ, ଯୁଦ୍ଧ ବିମାନ ଫ୍ରାନ୍ସର ଦସା କମ୍ପାନୀଠାରୁ ଭାରତୀୟ ବାୟୁସେନା ପାଇଁ କିଣାଯାଇଥିଲା। ଏହି ଚୁକ୍ତି କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାରଙ୍କ ସମୟରେ ହୋଇଥିଲା। ରାହୁଲ ଗାନ୍ଧୀ ଅଭିଯୋଗ ଆଣିଥିଲେ କି ତାଙ୍କ ସରକାରଙ୍କ ସମୟରେ ବିମାନ ଯେଉଁ ଚୁକ୍ତି ହୋଇଥିଲା, ତାହାର ବହୁଗୁଣ ଅଧିକ ଦାମରେ ମୋଦି ସରକାର ଚୁକ୍ତି କରିଛନ୍ତି। ବଲିଉଡ ଅଭିନେତା ସାହିଦ କପୁରଙ୍କ ଆଗାମୀ ଫିଲ୍ମ କବୀର ସିଂର ପ୍ରଥମ ଗୀତ ବେଖୟାଲି ରିଲିଜ୍ ହୋଇସାରିଛି। ଏହି ଗୀତରେ ସାହିଦଙ୍କ ସହିତ କିଆରା ଆଡଭାନୀଙ୍କୁ ଦେଖିବାକୁ ମିଳିଛି। ଗୀତରେ ଦୁହିଁଙ୍କ ଲଭ୍ କେମିଷ୍ଟ୍ରି ଦେଖିବାକୁ ମିଳିଛି। ପ୍ରେମ, ବିଚ୍ଛେଦ ଏବଂ ବିଦାୟ ଉପରେ ନିର୍ମିତ ଏହି ଫିଲ୍ମରେ ସାହିଦ କପୁର ଏକ ଅଲଗା ରୂପରେ ନଜର ଆସିବେ। ଗୀତ ବେଖୟାଲି ରିଲିଜ୍ ହେବା ପରେ ୟୁଟ୍ୟୁବରେ ଛାଇଯାଇଛି। ଏହି ଗୀତକୁ 15 କୋଟିରୁ ଅଧିକ ଦର୍ଶକ ଦେଖିସାରିଲେଣି। ଏହା ଏବେ ୟୁଟ୍ୟୁବରେ ଟ୍ରେଣ୍ଡ କରୁଛି। କବୀର ସିଂ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ଏକ ହିଟ୍ ଫିଲ୍ମର ରିମେକ୍। ଫିଲ୍ମ ଜୁନ୍ 21ରେ ରିଲିଜ୍ ହେବାକୁ ଯାଉଛି। ଏବେ ଆସିବା ପାଣିପାଗ ଖବରକୁ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା, ଝଡ଼ ତୋଫାନ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କେଉଁଝର, ଯାଜପୁର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ଏହି ସମୟରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ହେବ। ପ୍ରାୟ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।